ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। ତ ଏବେ ସମୟ ହେଉଛି ଦିନ 1, ଦେଖିପାରୁଥିବେ ପଛର ଘଣ୍ଟା ଅଛି। ତ ଆଜି ସକାଳୁ ସକାଳୁ ଆମର ରୋଷେଇ କାସ ସବୁ ଅଧା ଭାଇ ତାର କରିଦେଇକି ପଳେଇଛି। ଆଜି ମୋର ଛୁଟି ଥିଲା। ଏଠି ଅଣ୍ଡା ତରକାରୀ ହେଇଛି ଆଉ ଭାତ। ଏବେ ତା ପାଇଁ ଟିକେ ପାର୍ସଲ ନେଇକି ଯିବୁ, କାହିଁକିନା ତାକୁ ଟାଇମ ହେଲାଣି। ସମୟ କରିକି ପଳେଇଲା, ଟାଇମ ହେଇନି ତାକୁ। ଆଉ ଦ୍ୱିପହରେ ସେ ତ ଜେନେରାଲ ଡ୍ୟୁଟି ଆସିବ 6ଟା ବେଳେ। ତ କିଛି ତାକୁ ନେଇକି ଟିଫିନ ଟିକେ ଦେଇ ଦେଇକି ଆସିବା। ସେ ସବୁ ଅଣ୍ଡା ଫଣ୍ଡା ସିଝେଇକି, ଆଳୁ ସିଝେଇକି ସବୁ ରଖିଦେଇକି ଯାଇଛି, ଭାତ କରିଦେଇକି ଯାଇଛି, କିନ୍ତୁ ଟାଇମ ହେଲାନି। ମତେ ଡାକିଲେ ମୁଁ ଉଠିଥାନ୍ତି, ଦେଖିଲେ ମୁଁ ଶୋଇଛି, ଆଉ ସେ ତାର ପଳେଇଛି। ଆଉ ତ ଚାଲନ୍ତୁ, ଏବେ ଯିବା, ତାକୁ ଟିକେ ଟିଫିନ ଦେଇକି ଆସିବା। ସେଇଠୁ 3-4 କିଲୋମିଟର ହବ। ତ ଗାଡି ଅଛି, ଗାଡିରେ ନେଇ ଟିଫିନ। ସେ ବଡ ତ ଟିଫିନ ଦେଲୁ ନା? ଆଉ ଗୋଟେ ଟିଫିନ।
ଆଉ କାଇଁ, ଆଉ ତ ଟିଫିନ ନାହିଁ।
ହଁ, ଦେ, ପୁରୀ ଦେ। ଏଇ ବ୍ୟାଗରେ ଟିଫିନ ଯିବ।
ଟିଫିନ ଏଇ ଟିଫିନ ଦେଖ।
ଜର ପୁରେଇଲେ ନା ବୋହିଯିବନି ନା ସବୁ?
ନା ବାବୁ, ଜର ପୁରେଇବୁ।
ଟିଫିନ ପୁରେଇ ଦେଇଛୁ, ଏବେ ନେଇକି ଯିବା।
ଜର ପୁରେଇ।
କାନ୍ଧରେ ପକେଇ ଚାଲିବ। ବଢିଆ ବ୍ୟାଗ, ଏଇଭଳିଆ ବ୍ୟାଗ ନେଇକି ଯିବ ଟିଫିନ, ଭାରି ମଜା। ଦିନ 1 ହେଲାଣି, ଶୀତ କରୁଛି, ଜ୍ୟାକେଟ ଟା ପିନ୍ଧିଦବା। ଜ୍ୟାକେଟ ପିନ୍ଧିକି ଯିବା ତା ପାଇଁ ନେଇକି। ଆଉ ଦେଖୁଛି ବାହାରେ ଦେଖନ୍ତୁ କେମିତି ଅବସ୍ଥା।
ଆରେ ନା ନା ନା।
ଦେଖ, 1 ବାଜିଲାଣି, ପୁରା ସକାଳ ଯେମିତି ଦେଖାଉଛି ସକାଳ ପୁରା ଏମିତି କିଛି ଅଛି। ଗାଡ଼ି ଚାବି ତାକୁ ଧରିକା। ଏଠି ସବୁ ନୂଆ ନୂଆ ବିଲ୍ଡିଂ କାମ ଚାଲିଛି ସବୁ। ଯିଏ ସବୁ ମେଣ୍ଟେନାନ୍ସ କରିବା କଥା ସେ କର। ଓ ହେଇ ଆସୁଛି ବା। ଏ ପଳେଇଲା। ଆମେ ଦି ଜଣ ଏଇଠି ଅଛୁ, ଭାଇ ତାର ଆଗ ଏଇ ଆଉଛି। ଆମେ ଡାକ ଦେ, ଟିଫିନ ଟା ଦେଇଦେ। ଟିଫିନ ଦେଲୁ, ଗୋଟେ ଚକୋଲେଟ ଫକଲେଟ ଆମକୁ ଦଉନୁ। ଚକୋଲେଟ। ଫାଇନାଲି ଦେଇଦେଲୁ ଟିଫିନ, ଏବେ ଯିବୁ ଖାଇ ପିଇ ଟିକେ।